ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆସିଛି ଜଙ୍ଗଲକୁ ଭିଉ ଦେଖିବା ପାଇଁ। ଦେଖନ୍ତୁ, ଏଇଟା ହେଉଛି ଆମ ଗାଁ ଟିକାଲି ଦଶଗରିଆ। ଏଇଟା ହେଉଛି ଭାଲଖିଆ ଜଙ୍ଗଲ। ତା ଉପରକୁ ମୁଁ ଚଢ଼ିକି ଆସିଛି। ଆପଣମାନେ ଆସନ୍ତୁ, ଦେଖିବେ, ବହୁତ ଭଲ ଭିଉ ଅଛି। ଦେଖିପାରୁଥିବେ, ଦେଖନ୍ତୁ, ଆପଣଙ୍କୁ ଦେଖେଇବି ଡବଲ କ୍ୟାମେରାରେ ଦେଖେଇବି। ଦେଖନ୍ତୁ, ଏପଟେ ସୂର୍ଯ୍ୟଦେବ
ଦୂରେ ଦୂରେ ରହି କରି
ଆସିବେ। ଏଇଟା ବହୁତ ସୁବିଧା ଅଛି। ଦେଖନ୍ତୁ, ଏପଟେ ବସିବା ପାଇଁ ବି ଅଛି। କିଛି ଜ୍ୟାକେଟ୍ ନାହିଁ, କିଛି ନାହିଁ। ଥଣ୍ଡା ହେଉଛି ଆମ ପଟେ। କ'ଣ କହିବି, ଆସିଛି ଆଉ। ମାନେ ତ କ'ଣ କହିବି, ଏଠି ଜଷ୍ଟ ମେନ୍ ରୋଡ଼ ସାଇଡ଼ରେ ହିଁ ଅଛି, ବେଶୀ ଦୂର ବି ନାହିଁ। ଆପଣମାନେ ଆସିବେ, ଆମର ଟିକାଲି ଦଶଗରିଆ ଲାଷ୍ଟ।
ହସି ଦେଲ ମୁଲମୁଲ।
ଦେଖିପାରୁଥିବେ, କ'ଣ କହିବି, ଭିଉ ତ ବହୁତ ମୋତେ ଭଲ ଲାଗିଲା।
ଥଣ୍ଡା
ଆଉ ଭିଉ ଦେଖିପାରିବିନି ନା ନାଇଁ ବୋଲି ଭାବୁଥିଲି। ମୁଁ କେତେବେଳେ ଆସିଲି? ଏବେ ତ 8ଟା ପ୍ଲସ୍ ହେଇଥିବ, 7:45 ନା କ'ଣ ଆସିଲି। ଭିଉ ପାଇବି ନା ବୋଲି ଭାବୁଥିଲି, ଭିଉ କିନ୍ତୁ ପାଇଲି। ଦେଖିପାରୁଥିବେ, ବହୁତ ଭଲ ଲାଗୁଛି ଭିଉଟା। ଆଉ କ'ଣ, ଏତେ ସୁନ୍ଦର ଏଇଟା, ବସିବାକୁ ବହୁତ ସୁବିଧା ଅଛି, ବସି ପାରିବେ। ଆଉ ଆଗକୁ ଗଲେ ଆହୁରି ବହୁତ ଖାଲ ଅଛି ନା, ଆଉ ଖସି ଯାଇପାରନ୍ତି, କିନ୍ତୁ ଆଗକୁ ଯିବେନି ଆସିକି। କିନ୍ତୁ ଏପଟେ ବି ଅଛି। ଆଉ ଜଣେ ତ କିଛି ସଫା କରିହେବନି। ଆପଣମାନେ ଆସିବେ, ଯଦି ଭଲ ଲାଗିବ ତାହେଲେ ତ ଏଇଟା ସୁନ୍ଦର ଲାଗିବ। ଦେଖିପାରୁଥିବେ, ଏପଟେ ନାଳ ଅଛି, ତଳକୁ ନାଳ ଅଛି। ଏଠି ତଳକୁ ଗଲେ ମୁଁ ଦେଖେଇବି, କହିଲେ ହେବନି। ତଳକୁ ଯିବି, ନିହାତି ଦେଖେଇବି। ବହୁତ ଭଲ ଲାଗିଲା ମୋତେ। ମୁଁ ଏବେ ଯିବି। ଆଉ ଏତିକି ଦେଖିବେ, ଭଲ ଲାଗିଲେ ଆସିବେ। ଆଉ ରହିଲି।